କେନ୍ଦ୍ର ଉପରେ ବର୍ଷିଲା ବିଜେଡି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ତୀବ୍ର ସମାଲୋଚନା। କହିଲା, ବିଜେପିର ପ୍ରତିଶ୍ରୁତି କେବଳ ପ୍ରତାରଣା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବାରେ ଫେଲ୍ ମାରିଛନ୍ତି କେନ୍ଦ୍ର ସରକାର। ଦ୍ୱିତୀୟ ଦିନରେ ରାଜୀବ କୁମାରଙ୍କୁ ସିବିଆଇର ଜେରା। ସାରଦା ଚିଟ୍ଫଣ୍ଡ ମାମଲାରେ ତଥ୍ୟ ଲୁଚାଇବା ନେଇ ଗତକାଲି ହୋଇଥିଲା 8 ଘଣ୍ଟା ପଚରାଉଚୁରା। ଟିଏମସି ନେତା କୁନାଲ ଘୋଷଙ୍କୁ ବି ଚାଲିଛି ଜେରା। ଫୁଲବାଣୀରେ ଆଜି ବିଜୁ ଯୁବ ବାହିନୀ ସମାବେଶ, ଯୋଗଦେବେ ମୁଖ୍ୟମନ୍ତ୍ରୀ। କନ୍ଧମାଳ ଷ୍ଟାଡିୟମରେ କରିବେ 234 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଚୋରା ମଦ ବେପାରୀକୁ ପାନେ ଦେଲେ ମହିଳା। ମଦ ବିକିବା ପାଇଁ ଗାଁକୁ ଆସିଥିବା ବେଳେ କାବୁ କରି ଗଛରେ ବାନ୍ଧିଲେ ସ୍ଥାନୀୟ ଅଞ୍ଚଳର ମହିଳା। ଉତ୍ତେଜନା ଜାରି। ସେପଟେ କେନ୍ଦ୍ରାପଡ଼ାରୁ ଚୋରା ମଦ ବ୍ୟବସାୟୀ ଗିରଫ। ଏବଂ ଅନ୍ତିମ ଟି-20ରେ ବଡ଼ ସ୍କୋର ଅଭିମୁଖେ ନ୍ୟୁଜିଲାଣ୍ଡ। ହାମିଲ୍ଟନରେ ଟସ୍ ଜିତି କିୱି ବାହିନୀକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କଲା ଟିମ୍ ଇଣ୍ଡିଆ। ଚୂଡ଼ାନ୍ତ ଏକାଦଶରେ ଚହଲଙ୍କ ସ୍ଥାନରେ କୁଲଦୀପ ଯାଦବ ସାମିଲ।